ଦର୍ଶକ, ବଡ଼ ଖବର ଆସୁଛି। ପାରାଦୀପର ତାରିଣୀଗଡ଼ାରେ ସେକ୍ସ ରାକେଟ୍ ଠାବ ହୋଇଛି ଆଉ ଚାରି ଗ୍ରାହକ ଅଟକ। ପାରାଦୀପ ଆଦର୍ଶ ଥାନା ପୋଲିସର ଚଢ଼ାଉ। ପାରାଦୀପ ତାରିଣୀଗଡ଼ାରେ ସେକ୍ସ ରାକେଟ୍ ଠାବ। ଏକ ସ୍ପାରେ ଚାଲୁଥିଲା ଦେହ ବ୍ୟବସାୟ ଏବଂ ଚାରି ଗ୍ରାହକ ଅଟକ ଅଛନ୍ତି। ଏ ବଡ଼ ଖବର ଆସୁଛି। ପାରାଦୀପ ଆଦର୍ଶ ଥାନା ପୋଲିସ ଚଢ଼ାଉ କରିଛି, ସେକ୍ସ ରାକେଟ୍ ଠାବ ହୋଇଛି। ପାରାଦୀପ ତାରିଣୀଗଡ଼ାରେ ସ୍ପାରେ ଚାଲୁଥିଲା ସେକ୍ସ ରାକେଟ୍। ଇଏ ହେଉଛି ଚିତ୍ର ଆପଣଙ୍କ ସାମ୍ନାରେ। ଗ୍ରାହକ ମଧ୍ୟ ଏ ଘଟଣାରେ ଠାବ ହୋଇଛନ୍ତି ଏବଂ ଅଟକ ରହିଛନ୍ତି ଏବଂ ଦେହଜୀବୀଙ୍କୁ ମଧ୍ୟ ସେଠୁ ଉଦ୍ଧାର କରାଯାଇଛି। ଏ ଚିତ୍ର ସାମ୍ନାକୁ ଆସୁଛି ପାରାଦୀପ ତାରିଣୀଗଡ଼ାରୁ ଏବଂ ସେଠୁ ଏକ ସ୍ପାରେ ଚାଲିଥିଲା ସେକ୍ସ ରାକେଟ୍ ଅଭିଯୋଗ ହୋଇଛି। ଆଉ ସ୍ପାରେ ସେକ୍ସ ରାକେଟ୍ ଚାଲିଥିବା ବେଳେ ପାରାଦୀପ ମଡେଲ ଥାନା ପୋଲିସ ସେଠି ପହଞ୍ଚିଛି ଯାଇ। ଦର୍ଶକ, ବଡ଼ ଖବର ଆସୁଛି। ପାରାଦୀପର ତାରିଣୀଗଡ଼ାରେ ସେକ୍ସ ରାକେଟ୍ ଠାବ ହୋଇଛି ଆଉ ଚାରି ଗ୍ରାହକ ଅଟକ। ପାରାଦୀପ ଆଦର୍ଶ ଥାନା ପୋଲିସର ଚଢ଼ାଉ। ପାରାଦୀପ ତାରିଣୀଗଡ଼ାରେ ସେକ୍ସ ରାକେଟ୍ ଠାବ। ଏକ ସ୍ପାରେ ଚାଲୁଥିଲା ଦେହ ବ୍ୟବସାୟ ଏବଂ ଚାରି ଗ୍ରାହକ ଅଟକ ଅଛନ୍ତି। ଏ ବଡ଼ ଖବର ଆସୁଛି। ପାରାଦୀପ ଆଦର୍ଶ ଥାନା ପୋଲିସ ଚଢ଼ାଉ କରିଛି, ସେକ୍ସ ରାକେଟ୍ ଠାବ ହୋଇଛି। ପାରାଦୀପ ତାରିଣୀଗଡ଼ାରେ ସ୍ପାରେ ଚାଲୁଥିଲା ସେକ୍ସ ରାକେଟ୍। ଇଏ ହେଉଛି ଚିତ୍ର ଆପଣଙ୍କ ସାମ୍ନାରେ। ଗ୍ରାହକ ମଧ୍ୟ ଏ ଘଟଣାରେ ଠାବ ହୋଇଛନ୍ତି ଏବଂ ଅଟକ ରହିଛନ୍ତି ଏବଂ ଦେହଜୀବୀଙ୍କୁ ମଧ୍ୟ ସେଠୁ ଉଦ୍ଧାର କରାଯାଇଛି। ଏ ଚିତ୍ର ସାମ୍ନାକୁ ଆସୁଛି ପାରାଦୀପ ତାରିଣୀଗଡ଼ାରୁ ଏବଂ ସେଠୁ ଏକ ସ୍ପାରେ ଚାଲିଥିଲା ସେକ୍ସ ରାକେଟ୍ ଅଭିଯୋଗ ହୋଇଛି। ଆଉ ସ୍ପାରେ ସେକ୍ସ ରାକେଟ୍ ଚାଲିଥିବା ବେଳେ ପାରାଦୀପ ମଡେଲ ଥାନା ପୋଲିସ ସେଠି ପହଞ୍ଚିଛି ଯାଇ।